Hello guys, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଏବେ ଆମେ ଆସିଛୁ ଆମେ ଯେଉଁଠି ରହୁଥିଲୁ, ଆମ ପୁରୁଣା ଘରକୁ ଆସିଛୁ ବୁଲିବା ପାଇଁ, ଆଉ କିଛି କାମ ବି ଥିଲା। ତ ଦେଖିପାରୁଥିବେ, ଏଇଠି ଆମେ ଆସିଛୁ ଟିକେ ବୁଲିବା ପାଇଁ। ତ ମାନେ ଆମର ଏଇଠି ଭୋଟିଂ କାର୍ଡ଼ ପଳେଇ ଆସିଛି, ତ ସେଇଟା ନେବା ପାଇଁ ଆସିଥିଲୁ, କାହିଁକିନା ଏବେ କାଲି ପରଦିନ ହେବ, ଭୋଟ ଦେବାକୁ ପଡ଼ିବ। ତ ଆମ ଘରକୁ ଆମ ଭୋଟ କାର୍ଡ଼ ଏଇଠି ପଳେଇ ଆସିଥିଲା। ତ ଆମେ ତ ଏବେ ମାନେ ଅଲଗା ଜାଗାକୁ ପଳେଇଛୁ, ଆମ ନୂଆ ଘରକୁ, ଆମ ପୁରୁଣା ଘର ଛାଡ଼ିକି ଆମ ନୂଆ ଘରକୁ ପଳେଇଛୁ। ତ ସେଇଥିପାଇଁ ଏଇଥିରେ ଆମର ଆସିଥିଲା ହାରି ଆମ ଭୋଟିଂ କାର୍ଡ଼, ତ ଆସିଥିଲୁ ନେବା ପାଇଁ। ତ ଯେଉଁମାନେ ରେଣ୍ଟରେ ରହୁଛନ୍ତି, ତାଙ୍କମାନଙ୍କୁ ଟିକିଏ ମୁଁ ଦେଖେଇ ଦେଉଛି ଝଲକ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ଆମ ପୁରୁଣା ଘର, ଏମାନେ ରେଣ୍ଟରେ ରହୁଛନ୍ତି। ତ ଦେଖିପାରୁଥିବେ, ଏଇଠି ମୋ ବେଡ଼ରୁମ୍ ଥିଲା, ଏଇଟା ଆମ ପିଲାଙ୍କ ରୁମ୍ ଥିଲା। ତ କାଗଜ ଆମର ୟା ପାଖକୁ ପଳେଇ ଆସିଥିଲା, ତ ସିଏ ମୋତେ ଫୋନ୍ କରିକି କହିଲେ, ତୁମର କାଗଜ ଆସିଛି, ଆସିକି ନେଇକି ଯାଅ। ତ ମୁଁ ଆସିଥିଲି ତା ପାଖରୁ ନେବା ପାଇଁ। ତ ଏବେ ଦେଖିପାରୁଥିବେ, ଏବେ ମୁଁ ନେଇଗଲି, କାହିଁକିନା 2-3 ଦିନ ପରେ ଏବେ ଭୋଟ ଆସିବ। ତ ଏବେ ସବୁଆଡ଼େ ତ ଭୋଟିଂ ଚାଲୁ ହେଇଗଲାଣି। କାଲି ପରଦିନ ଭୋଟ ହେବ ନା, କାଲି ପରଦିନ ଭୋଟ ସାୟଦ, କାଲି, ସରି, କାଲି ଭୋଟ ହେବ। ତ ସେଥିପାଇଁ ମୁଁ ନେବା ପାଇଁ ଆସିଥିଲି। ତ ଦେଖିପାରୁଥିବେ ଆମ ସୋସାଇଟି କେତେ ବଢ଼ିଆ, ବହୁତ ବଢ଼ିଆ ସୋସାଇଟି। ଦେଖିପାରୁଥିବେ, ଏଇଟା ଆମ ରୋ ହାଉସ୍। ତ ଏଇଟା ବହୁତ ବଢ଼ିଆ ସୋସାଇଟିଟା, ବହୁତ ବଢ଼ିଆ ଲାଗିଲା, କାହିଁକି ନା ଏଇଟା ସ୍କୁଲଟା ଦେଖିପାରୁଥିବେ, ଏଇଟା ସ୍କୁଲଟା। ସ୍କୁଲ ତ ଏବେ ଛୁଟି ଅଛି ପିଲାଙ୍କର, ଆମ ଘର ପାଖରେ ସ୍କୁଲଟା। ତ ଏବେ ସ୍କୁଲ ତ ପିଲାଙ୍କ ଛୁଟି ଅଛି। ତ ଦେଖିପାରୁଥିବେ, ଏବେ ମୁଁ ବାହାରି ଗଲୁ ଆମେ। ତ ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ସବୁବେଳେ ଆଉ ଆସିପାରୁନି ନୂଆ ଘରକୁ ଗଲା ଦିନଠୁ। ଏବେ ମାନେ ମୋର ଦରକାର ଥିଲା, ତ ସେଥିପାଇଁ ଆସିଲି, ଆଉ ନହେଲେ ମୁଁ ଏତେ ମାନେ ଯିବା ଆସିବା କରୁନି। ତ ଦେଖିପାରୁଥିବେ, ଏବେ ଆମେ ବାହାରି ଗଲୁ। ଏବେ ବି କେତେ ଗୁଡ଼ିଏ ନୂଆ ଘର ବି ହେଲାଣି ଏଇଠି, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ଏଇ ଆମେ ଏବେ ଯାଉଛୁ ଘରକୁ। ତାପରେ ଦେଖିବା ରାସ୍ତାରେ କ'ଣ ଗୋଟେ ନେବା ପ୍ଲାଣ୍ଟଟେ। ମୋର ଗୋଟେ ବଡ଼ କୁଣ୍ଡଟେ ମାନେ ଆଣି ଅଛି, ତ ସେଥିରେ ପ୍ଲାଣ୍ଟଟା ମାନେ ଗୋଟେ ଗଛ ସେଇଟା ଲଗା ହେଇଥିଲା, ତ ମରିଯାଇଛି। ତ ତା ପାଇଁ ଏବେ ଗୋଟେ ଗଛ ନେଇକି ଯିବାକୁ ପଡ଼ିବ। କୁଣ୍ଡଟା ସଫା କରାହେଇଛି, ତ ସେ କୁଣ୍ଡରେ ଗୋଟେ ନୂଆ ଗଛ ବି ନେଇକି ଯିବାକୁ ପଡ଼ିବ ରାସ୍ତାରେ, ଦେଖିବା। ତ ଚାଲନ୍ତୁ ଚାଲିବା, ଯିବା। ତ ବହୁତ ଖରା ହେଉଛି। ତ ଦେଖିପାରୁଥିବେ ମୁଁ କେମିତି ମୁହଁରେ ଦୁପଟା ବାନ୍ଧିକି ଯାଉଛି। ଏତେ ଖରା ହେଉଛି କି ସାଙ୍ଗମାନେ, ମାନେ ବିଲିଭ୍ କରିପାରିବେନି, ଏତେ ଜୋରସେ ଖରା ହେଉଛି। ଆପଣମାନ ସିଆଡ଼େ କେମିତି ହେଉଛି କ'ଣ ନାହିଁ, କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ତ ଦେଖିପାରୁଥିବେ, ପହଞ୍ଚିଗଲୁ। ବହୁତ ଖରା ହେଉଛି, ବହୁତ ଟାଣ ଖରା କି ଯେମିତି ପାଦ ରଖିଲେ ବି, ଭୂଇଁ ଉପରେ ପାଦ ରଖିଲେ ପାଦ ଜଳିଯିବ, ଏମିତି ମାନେ ଖରା ହେଉଛି। ନିଆଁ ଜଳୁଛି, ଯେମିତି ନିଆଁ ଜଳିଲେ ତା ପାଖେ ଛିଡ଼ା ହେଲେ ଯେମିତି ଲାଗେ, ସେମିତିଆ ଖରା ହେଉଛି, କଡ଼କ ଖରା। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ କୁଣ୍ଡ ଆଉ ତାର ଗଛ ନେଇକି ଯାଉଛି, ଯିବି। ଆଉ ଏଇଟା ଦେଖିପାରୁଥିବେ, ନଉଛି, ମାନେ ଗଛ ଗୁଡ଼ା ଯେଉଁ ଶୁଖିଯାଉ, ତା ପାଇଁ ଟିକେ ଦବାଇ ନେବି ଢାଳିବା ପାଇଁ। ଗଛମାନଙ୍କ ଔଷଧ ଟିକେ ନେଇକି ମାନେ ଢାଳିଆ, ପୋକ ଖାଇ ଯାଉଛି ଯେଉଁ ଗଛ ଗୁଡ଼ାକ। ଆଉ ଗଛ ଗୁଡ଼ା ମାନେ କେବେ କେବେ ପୋକ ଖାଇଯାଉଛି, ଆଉ ଗୋଟେ ଗୋଟେ ମାନେ ଇଏ ହେଇଯାଉଛି। ଏଇଠି ସବୁ କିଛି ମିଳୁଛି, ଶୁଖି ଯାଉଛି, ତ ସେଥିପାଇଁ କିଛି ନେଇକି ଯିବି। ତ ଏବେ ଏଇଠି ଗୋଟେ ପ୍ଲାଣ୍ଟ ଗଛ ଗୋଟେ ନେଇକି ଯିବି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଅଛି, କୁଣ୍ଡ ଅଛି। ଏଇଟା ସବୁ ମାନେ ଯେଉଁ ଚିନା ମାଟିରେ ବନା ହେଇଛି, ତ ଏରା ମୁଁ ନେଲିନି, ଏରା ରହିଲେ ପିଲାମାନେ ଭାଙ୍ଗିଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଏଇଠୁ ବି ନେଇଥିଲି ମୁଁ ତୁଳସୀ କୁଣ୍ଡ, ବାଗି ତୁଳସୀ ଛୋଟିଆ କୁଣ୍ଡଟେ ନେଇଥିଲି। ତ ଦେଖିପାରୁଥିବେ, ମାଠିଆ, ଗଛ, ପ୍ଲାଣ୍ଟ ସବୁ କିଛି ମିଳୁଛି। ତ ମୋତେ ଯାହା ନେବାର ଥିବ, ମୁଁ ଏଇଠି ଆସି କୁଣ୍ଡ ଫୁଣ୍ଡ, ଗଛପତ୍ର ଯାହା ନେବା କଥା, ଔଷଧ ବି ମିଳୁଛି, ମାନେ ପୋକ ନ ଖାଇବା ପାଇଁ ଗଛ ଶୁଖିଗଲେ ଏମିତି। ତ ଏଇ ଦେଖନ୍ତୁ, ଏଇଟା ମୁଁ ନେଇକି ଯାଉଛି ଶୋ ଗଛଟା, କାହିଁକିନା ଫୁଲ ଗଛ ଲଗେଇଲେ ବି ଖରା ଦିନଟା ହେଉନି, ଶୁଖି ଯାଉଛି। ତ ତା ଅପେକ୍ଷା ମୁଁ କାହିଁକି ଫୁଲ ଗଛ ଗୁଡ଼ା ନେଇକି ପୁଣି ଏତେ ପଇସା ଦେଇ କିଣିକି ନେବ, ପୁଣି 4-8 ଦିନ ଯିବନି, ଗୋଟେ ଦୁଇଥର ଫୁଲ ଦେଇକି ପୁଣି ଶୁଖି ଯାଉଛି। ତ ସେଥିପାଇଁ ମୁଁ ଏଇ ନେଉଛି ଶୋ ଗଛଟା। ତ ଏଇଟା ମୁଁ ଚୁଜ୍ କଲି, ତ ଏଇଟା ନେଇକି ଯିବି। ଏଲୋଭେରା ଗଛ ବି ଦେଖିପାରୁଥିବେ। ତୁଳସୀ ଗଛ କହିଲି ତ ତା ପାଖରେ ନଥିଲା। ଏଇଠି ଦେଖିପାରୁଥିବେ, ଦୁଇ ତିନିଟା ଗଛ ଦେଖିଲି, ତ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ନେଇକି ଯାଉଛି। ଆଉ ଏଇଠି ତ ମୋ ଝିଅ ଏଇଟା କ'ଣ ସବୁ ଦେଖୁଛି। ଆଉ ଏଇ ଚଢ଼େଇ ବସା ଦେଖିପାରୁଥିବେ, ଗାଁ ମାନଙ୍କରେ ଏଇଟା ଚଢ଼େଇ ବସା, ତ ବହୁତ ବଢ଼ିଆ ଲାଗୁଛି ଏଇଗୁଡ଼ା। ମାନେ ଗାଁ ମାନଙ୍କରେ ଚଢ଼େଇ ମାନେ ଏମିତି ବସା କରନ୍ତି, ଏମାନେ ଏମିତି ତିଆରି କରି ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ଏଇଠି ପୁରା ଚଢ଼େଇ ବସା, ଗାଁ ମାନଙ୍କରେ ଗଛ ମାନଙ୍କରେ ବସା କରେ, ଏଇଠି ଏମାନେ ତିଆରି କରି ବିକ୍ରି କରୁଛନ୍ତି। ଆଉ ଏଇଠି ଏଲୋଭେରା ଗଛ ଆଉ ସବୁ ବିଭିନ୍ନ ପ୍ରକାର ଗଛ ଅଛି। ବାକି ମୋତେ ଯେଉଁଟା ଦରକାର ଥିଲା ମୁଁ ସେଇଟା ନେଇଗଲି। ଆଉ ସ୍କୁଟିରେ ତ ଜାଗା ହେବନି, ପୁଣି ଆମେ ତିନି ଜଣ ଆସିଛୁ, ତ ଯେତିକି ଜାଗା ହେବ ସେତିକି ମୁଁ ନେଇକି ଯିବି, ଆଗରେ ଯେତିକି ଜାଗା ହେବ। ତ ଏଇଟା କଳା ଡଗ୍ଟା ଶୋଇଛି। ତ ଚାଲନ୍ତୁ ଫଟାଫଟ ଚାଲିବା ଘରକୁ। ଯାହା ନେଇଛି ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି।
ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ହେଇଛି ଏଇଠି ଚଢ଼େଇ ବସା। ଗାଁ ମାନଙ୍କରେ ଏମିତି ମାନେ ଚଢ଼େଇ ମାନେ ବାସ କରିବା ପାଇଁ ସେମାନେ ନିଜେ ନିଜେ ଘର ବନେଇ ଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଦୋକାନରେ ବିକ୍ରି ହେଉଛି ଏଇଠି। ମାନେ ବହୁତ ବଡ଼ ଦୋକାନଟା, ମାନେ ବହୁତ ବଡ଼ ଇଏ, ସବୁ କିଛି ମିଳେ ଏଇଠି। ପୂଜା ସାମାନ ବି ସବୁ ମିଳେ, ଦୀପ, ମାଠିଆ, କଳସ, ଏଇଗୁଡ଼ା ସବୁ ଜିନିଷ ମିଳେ ଏଠି। ଆଉ ଚିନା ମାଟିରେ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ ବହୁତ ସାରା ଜିନିଷ ମିଳେ। ବାକି ଦେଖନ୍ତୁ, ଏବେ ନେଇକି ଆମେ ଚାଲି ପଳେଇଲୁ। ଆଉ ବହୁତ ଖରା ହେଉଛି, ଏବେ ଆମେ ଘରକୁ ରିଟର୍ଣ୍ଣ ହେଲୁ। ତ ଚାଲନ୍ତୁ, ପୁଣି ଆଗକୁ ଆଗକୁ ଯାହା ହେବ ପୁଣି ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ଗୁଡ଼ା ବି ଯାଉଛି ଏବେ ଏଇଠି। ତ ଚାଲନ୍ତୁ, ତାପରେ ଯାହା ହେବ ଆପଣମାନଙ୍କ ସାଥିରେ ସେୟାର କରୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ସେ ଲାଇକ୍ଟେ, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ପୁଣି ଆପଣମାନେ ଦେଖନ୍ତୁ କ'ଣ କ'ଣ ମୋ ଭିଡ଼ିଓରେ ଅଛି।
सेव का स्टॉल है और इधर पता नहीं क्या है, ककड़ी है मीठी वाली, खा ली है। कैसे लग रहा है टेस्ट? ସୋ ଗାଇସ୍, ଦେଖିପାରୁଥିବେ, ଏଜ୍ ୟୁଜୁଆଲ୍ ଆମ ଘରକୁ ଯେତେବେଳେ ବି ଆସୁଛି ଯାହା ବି ଫୁଡ୍ ଆଇଟମ୍, ତ ଆମେ ଛୋଟ ମୋଟ ଲିଟିଲ୍ ବିଟ୍ ସବୁ ଧରିକି ଆସିଛୁ। ତ ଛୋଟ ମୋଟ ଆଇଟମ୍ ଧରିକି ଆଇଛୁ, ମମି ଧରିକି ଆଇଛନ୍ତି ଫୁଡ୍ ଆଇଟମ୍। ତ ଏ ଦେଖିପାରୁଥିବେ ଗୁଲଗୁଲା ଫାଇଭ୍ ଫ୍ଲେଭର୍ସ का ଚକୋଲେଟ୍। ଦେନ୍ इस ସାଇଡ୍ ଆମ ୱାଇ ୱାଇ ର ମ୍ୟାଗି। और ଏଇଟା ଦେଖିବାକୁ ଭୁଲ ନା ଏଇଟା?
ଦେଖା ହେଇଛି।
ହଁ, ଏ ସ୍ପ୍ରାଇ ରୋଲ୍। ଆଉ ଏଇଟା ହଉଛି ଯୋଉ ଆମେ
ଖାଇସାରିଲା ପରେ ହଜମ ହେବା ପାଇଁ।
ଧନିଆ ଡାଲ, ଟମାଟୋ କେଚପ୍, ଏଇଟା smash. And then this side
brownie.
ହଁ, ଏଇଟା ସୋନ ପାପଡ଼ି।
ଚକୋଲେଟ୍ जैसे ये चार पैकेट।
ଏଇଟା ଆମ ଅଲ୍ ଟାଇମ୍ ଫେଭରେଟ୍।
और दो सोन पापड़ी।
ଅଲୱେଜ ଆଉଛି ଏଇଟା ଏକା। ଆଉ ଏଇଟା ହଉଛି ମିକ୍ସ ଗାର୍ଲିକ ମିକ୍ସଚର। और ଏଇଟା ହେଇଗଲା ମ୍ୟାରିଗୋଲ୍ଡ, ଏଇଟା ମିକ୍ସ ଗାର୍ଲିକ ମିକ୍ସଚର।
और दो बिस्किट का डिब्बा।
ହଁ, दो सॉल्टेड वाला ଦିଟା ବିସ୍କିଟ
सॉल्ट वाला और मैरीगोल्ड।
ହଁ, मैरीगोल्ड ଏଇଟା।
चाय के साथ। और ग्रोसरी।
ହଁ, ଗ୍ରୋସରୀ ସାମାନ କଣ କଣ ଅଛି? ଏଇଠି ଅଛି brush and
oil.
Oil packet and ଏଇଟା ହଉଛି ଗ୍ରୀନ ଚଣା ମସଲା, ଏ ସରି, ଚଣା।
Two pack.
ଆଉ ଏଇଟା ହଉଛି ଜିରା ପାଉଡର, ଏଇଟା ହଉଛି ସଲ୍ଟ ଆଣ୍ଡ ଦେନ୍ ଘି, ଦେଶୀ ଘି, ରାଇ। ଆରେ ଇଏ ଚାରି ପ୍ୟାକେଟ, ଏଇଟା ଚାରି ପ୍ୟାକେଟ ଆଣିଛି, ଏଇଟା ବି ଚାରି ପ୍ୟାକେଟ ହେଲା। ଆଉ ଏଇଟା ହେଇଗଲା ଚିଲି ପାଉଡର, ଆଉ ଏଇଟା ଜିରା। ଆଉ ବିଲ୍ଟା ଦେଖିଲା ଟିକେ, ବିଲ୍ଟା ଭଲେ ଆପଣଙ୍କୁ ଲାଗୁଛି କି ଏତିକି ମାନେ କମ୍ କମ୍ ଆଣୁଛି, ବଟ୍ ଏଇଟା ବହୁତ ସାରା ବିଲ୍ दिखा नहीं सकती।
बस हो गया।
ओके, सो गाइस, मिलते हैं, बस हो गया।
ଆଉ ଅଣା ହେଇଛି ଆମ ଘରେ ସପିଂରେ, ଗ୍ରୋସରୀ ସପିଂ ଆଉ ଖାଇବା ପିଇବା ସପିଂ ଭିତରେ ଅଣା ହେଇଥିଲା। ଆଉ ଲିମକା ଦୁଇଟା ବୋତଲ ଅଣା ହେଇଥିଲା, ତ ଫ୍ରିଜରେ ରଖା ହେଇଛି ଫ୍ରିଜରେ। ଆଣ୍ଡ ଦେନ୍ ତାପରେ ଅଣା ହେଇଛି ଦହି। ଏଇଠି ଦହି 1 କେଜିର ଦହି ଅଣା ହେଇଛି, ଆକୁ ଫ୍ରିଜରେ ରଖା ହେଇଯାଇଛି। ଆଉ 3 ପ୍ୟାକେଟ୍ ଦୁଧ ଥେଲି, ବାସ୍ ଏତିକି ଅଣା ହେଇଛି।
ଅଲରେଡ଼ି ହେଇଯାଇଛି, ହେଲେ ମୋ ସାମ ହବି ନେଇକି ଆସନ୍ତି ଏତିକ ପୁରୀ, ତିନିଟା ପ୍ଲେଟ୍ ଧରିକି ଆସନ୍ତି। ଖାଲି ପୁରୀ ଗୋଟେ, ଦିଟା, ତିନିଟା, ଆଉ ତିନିଟା ତରକାରୀ, ଏତିକ ଧରିକି ଆସନ୍ତି। ଆମ ଘରେ ରୋଷେଇ ହେଇଯାଇଛି, ହେଲେ ବି ଧରିକି ଆସନ୍ତି। ମୋତେ ଫୋନ୍ କଲେ ରୋଷେଇ ବାସ ସରି ସାରିଲା ପରେ। ମୁଁ ଶାଗ ବାଛୁଥିଲି, ମୋତେ କହିଲେ ରୋଷେଇ କରୁନୁ, ମୁଁ ଧରିକି ଆସୁଛି ଖାଇବା। ତ ମୋ ରୋଷେଇ ତ ସରିଯାଇଛି। ଆମର ଫୁଲକୋବି ଆଳୁ ତରକାରୀ ହେଇଛି ପୁରା, ଫୁଲକୋବି ଆଳୁ ତରକାରୀ ହେଇଥିଲା, ଆଉ ଆମ୍ବ ଚଟଣି ହେଇଥାନ୍ତା, ଆଉ ଶାଗ ଭଜା ହେଇଥାନ୍ତା। ତାପରେ ମୋତେ ଫୋନ୍ କରୁଛନ୍ତି ରୋଷେଇ କରୁନୁ, ତ ମୁଁ ତ କରିଦେଇଛି, ତ ଆଉ କ'ଣ କରିବା? ପୁଣି ନେଇକି ପଳେଇ ଆସନ୍ତି। ଦେଖିପାରୁଥିବେ ପୁରୀ ତରକାରୀ। ଚାଲନ୍ତୁ, ଏରା ସବୁ କାଢିଆ। ଗୋଟେ ଭଲ ବଡ଼ ପ୍ଲେଟ୍ ଆଣିବ ଏଟା। ମାନେ ଇଏ ହଉଛି ଆଳୁ ତରକାରୀ, ଆଉ ଏତେ ସାରା ପୁରୀ ମୋ ହବି ନେଇକି ଆସିଛନ୍ତି, ଦେଖିପାରୁଥିବେ।
ପୁଟୁଳ ପୁଟୁଳ ପୁଟୁଳ।
ତିନିଟା ପ୍ଲେଟ୍ ହଉଛି ମାନେ ତିନି ତିନିଟା ପୁରୀ, ମାନେ ତିନିଟା 12 12 ପଟ।
हाँ, ରେ।
ଧନମଣି ଏଠି ଦେଖେଇଦବ।
ପୁରୀ ଆଉ ସବଜି ହଉଛି ତିନିଟା।
ନା ନା ନା, ଧନମଣି, ଧନମଣି।
प्यार मोहब्बत हैप्पी लकी हो रहा है यहाँ रिलीज।
लीजिए मम्मी जी।
हाथ धोई।
ग्रहण कीजिए प्रसाद। तेरे हाथ उधर।
भुक्खड़, हमारे घर में सारा भुक्खड़ आ गए, सब भुक्खड़। इतना भुक्खड़ कि क्या ही बोलूं। चलो, पापा को दे दो आप।
ଦେଖିପାରୁଥିବେ, ମମ୍ମି ଏବେ ଯାଇକି ପାପା ପାଇଁ ସପିଂ କରିକି ନେଇକି ଆସିଛନ୍ତି। H&Mରୁ ନେଇକି ଆଇଛନ୍ତି। XXLର ପାପା ପାଇଁ ସପିଂ କରିକି ଟି ସାର୍ଟ ଆଉ ଗୋଟେ ଜିନ୍ସ ଧରିକି ଆଇଛନ୍ତି। ଫର୍ଷ୍ଟ ପାପା ନେଇକି ଆସିଥିଲେ ବ୍ଲାକ୍ କଲର୍ର ଗୋଟେ ସାର୍ଟ, ଟି ସାର୍ଟ, ଯେଉଁଟା ମମ୍ମିକି ପସନ୍ଦ। ହଁ, ଫିର୍ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଧରିକି ଆଇଲେ।
ପ୍ୟାଣ୍ଟ ବି ବ୍ଲାକ୍ ଆଉ ସାର୍ଟ ବି ବ୍ଲାକ୍ ଥୋଡ଼ି ଅଛି, ଭଲ ଲାଗିବ ନା?
ହଁ, ଇଏ ଏଠି ଖାଉଛି।
ଯାଇକି ପୁଣି ଏଇଟା ରିଟର୍ନ କରିକି ଏଇଟା ଆଣା ହେଲା।
ହଁ, ମମ୍ମି ଯାଇକି ପୁଣି ଏକ୍ସଚେଞ୍ଜ କରିକି ନେଇକି ଆଇଲେ ଆଉ ଗୋଟେ।
ଏବେ ଆଣା ହେଇଥିଲା, ଆମେ ଯେତେବେଳେ ଯାଇଥିଲି ଏକ ଦି ଚାରି ହଳ, ପୁଣି ଏବେ ଆଣିଲେ ଆଉ ବହୁତ ଆଣିଥିଲେ।
ପାପା ତ ଏବେ ରେଗୁଲାର ସପିଂ ଚାଲିଛି ପାପାର।
ଗରମି ସିଜନ କା ସପିଂ।
ହଁ, ସମର ସିଜନ ସପିଂ ଚାଲିଛି ପାପାଙ୍କର। ଆଉ ଏଇଠି ଖାଉଛି, ବହୁତ ଖାଇ ଖାଇ ଚାଲିଛି। ଆଉ ଖାଇଦ ଭୁକା ଲୋକ।
ସାମୋସା ଆଣିଲା, ଖାଇକି।
ହଁ, ସମୋସା ଆଣାଇଥିଲା, ଅଧା ଖାଇକି ୟା ପାଇଁ ରଖା ହେଇଛି। ଇଏ ଖାଉଛି ଖାଇବା ପାଇଁ। ଏବେ ଖାଉଛି ନା ଡିନର କରୁଛି ସେ, ସୋ ବାଦେ ପଛେ ଖାଇବା ଆଉ। ହଁ, ଡିନର କର।
ଖାଇ ବସିଛନ୍ତି। ହେଉଛି ଡାଲମା, ଭେଣ୍ଡି ଦଳା, ଡାଲମା, ମଟର ପତ୍ରକୋବି ଭଜା, ତା ସାଥିରେ ଆମ୍ବ। ଲଙ୍କା ଦଳି ଖାଏ ନ। ଏଇଠି ପାଚିଲା ଆମ୍ବ, ଡାଲମା ଇଏ ଖାଉଛନ୍ତି। କେମିତି ଲାଗୁଛି?
ତମେ ଖାଇବା।
ଏଇଟା ମୋ ଡିନର ଆସିଲା ହାରି, ମୁଁ ଏବେ ଖାଇବି।
ଲାଇଟ୍ ତ ଦିଅ।
ଏଇଟା ଦେଖନ୍ତୁ, ତେଲ ଭଜା ମୋ ଝିଅ କରିକି ଆଣିଛି। ଏବେ ବରଗୁଡ଼ି ଆଣିଲି, ଶାଗ ଆଣିଲି, ଆଳୁ ଆଣିଲି, ଆଉ କ'ଣ କ'ଣ ଆଣିଛି। ତ ଏବେ ଟିକେ ଭେଣ୍ଡି, ଦେଶୀ ଭେଣ୍ଡି। ତ ଏବେ ସବୁ ମୋ ଝିଅ ଭାଜିକି ଏବେ ଦେଉଛି ତା ବାପାଙ୍କୁ ଖାଇବା ପାଇଁ। କେମିତି ଲାଗୁଛି? ବଢ଼ିଆ, ମସ୍ତ। ଖାଲି ସମସ୍ତଙ୍କ ଦୁଆରେ କେଁ କେଁ କରୁଛନ୍ତି। ଇଏ ତ ଇଏ ତ ଏମାନେ ତ ସଂସାର ଗଢି ଜାଣିଲେ ନା, ପାରା ମାନେ କଣ ରହିବେ? ନାଇଁ।
अरे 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 अरे, कैसे भाग रहा है!
देख कैसे भाग रहा है। ଦେଇଛି ବିଲେଇ ଛୁଆ ଦିଟା ଏଇଠି। ବାଘ ବଢିଆ ଦେଇଛି ନା, ଏଇଟା ଗୋଟେ ବସିଛି, ବଢିଆ ଦେଇଛି ତାକୁ। ବାଘ ବାଘ। ଏଇ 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 ଏଇ, ନେ ନେ।
वाह, कितना सो क्यूट!
ରାମ୍ପି ଦେବେ, ଜାଣିଛୁ କେତେ ଜୋରସେ ରଖିଛନ୍ତି।
ମୁଁ ତ ହାତରେ ଉଠେଇ ଫଟୋ ଖିଚିଦିଏ।
ବାଘ ଛୁଆ।
चलो।
कैसा लग रहा है? डर लग रहा है? अच्छा लग रहा है? ये पेट लवर है गाइस, इसको जानवरों से, एनिमल से ज़्यादा लगाव है। कोई भी एनिमल हो, बर्ड्स हो, उसको बहुत उसका फेवरेट है। अरे कूद गया, जंप मार दिया पूरा। बोलो, गर्ल्स है या बॉयज़ है? दोनों, दोनों गर्ल्स है, बेबी गर्ल, दोनों बेबी गर्ल है। हमारे घर में घुसने की कोशिश कर रहे हैं, देखो। अरे अरे अरे, भाग रहा है, देखो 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 देखो। ज़्यादा लॉन्ग हो जाएगा वीडियो। हरकत देख सकते हो, बदमाश हो रहे दोनों।
ଆଳୁ ନେଇଯିବା, ଭଲ ଭଲ ବାଛିକି। କେତେ କିଲୋ ନେବା? କେତେ କିଲୋ ନେବା? ଏଠି ସବୁ ମାର୍କେଟଟା। 4 କିଲୋ ବେଶୀ ତ ଆମ ଘରେ ଆଳୁ ଖାଉଛନ୍ତି। ଏଇଠୁ ସିଆଡ଼େ ବି କ'ଣ ବାଛୁଛନ୍ତି ସବୁ ପରିବା ପତ୍ର ସବୁ। ମାର୍କେଟଟା ଏଇଟା। ହେ, ସେଇଠି ଥିଲା ଦେଶୀ ସିମଡ଼ିଆ, ନେଲନି? ଏପଟେ ବି ଏମିତି ମାର୍କେଟଟା। ଏବେ ଟିକେ ଆଳୁ ଟିକେ ବାଛି ନେବା, ତାପରେ ସିଝେଇ ପିଆଜ ଅଛି, ଆଳୁ ଟିକେ ବାଛିବା।
ପିଆଜ, ଧନିଆ ପତ୍ର, ଆତ।
ଆଜି ଆମର ଆସିଛି ଏଇଟା ଛୋଟ ଛୋଟ ପିଆଜ ଆସିଥିଲା, ଆଜି ଆମର ଆସିଛି ବଡ଼ ବଡ଼ ପିଆଜ, ବଡ଼ ବଡ଼ ପିଆଜ, ତା ସାଥିରେ ଆଳୁ।
ରସୁଣ ସବୁ।
ଇଏ ହେଉଛି, କାଲି ତ ମୁଁ ମାର୍କେଟ ଯାଇଥିଲି, ଏଇଟା ଆଳୁ ଆଣିଥିଲି। ଇଏ ହେଉଛି 4 କିଲୋ ଆଳୁ ଆଉ ଇଏ 2 କିଲୋ ପିଆଜ। 2 କିଲୋ କି 3 କିଲୋ କେତେ ହେଇଥିବ। ବଡ଼ ବଡ଼, କେତେ ବଡ଼ ବଡ଼ ଆଣିଛନ୍ତି ସେଇଠି, କେତେ ବଡ଼ ବଡ଼ ପିଆଜ ହେଇଛି। ଗୋଟେ କାଟିଲେ ପୁଣି ଅଧା ପଡ଼ି ରହୁଛି। ତାପରେ ଏଇଟା ଆସିଛି ଆତ। ଆମର ଇଆଡ଼େ ଏଇଗୁଡ଼ା ଏବେ ସିଜିନି, ମାନେ 100 ଟଙ୍କା ନହେଲେ 90 ଟଙ୍କା ଏମିତି କିଲୋ, 80, 90, 100 ଏମିତି ମାନେ ୟା କିଲୋ। ଏଇଗୁଡ଼ା ଏବେ ମିଳୁଛି, ମାନେ ଖାଇବାକୁ ବଢ଼ିଆ ଟେଷ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି ଏରା। ତା କଞ୍ଚାର ଆଣିଛନ୍ତି ଦୁଇଟା, ବାଛିକି ଖାଇବାକୁ ହେଇଯାଇଛି। ଆଉ ଏଠି ରସୁଣ, ଏଇଥିରେ ରସୁଣ ଅଦା ଏଇଥିରେ ରଖୁଛି। ଆଉ ଏଇଥିରେ ଆମର ପିଆଜ ଆଳୁ ଖାଲି ରହୁଛି ନା। ଏଇଟା ଛୋଟ ପିଆଜ, ବଡ଼ ପିଆଜ, ପୁରା ଆଳୁ। ଛୋଟ ପିଆଜଟା ଆଣିଛୁ ଆମେ ଯୋଉ ଖାଇବା ପାଇଁ, ମାନେ ଯୋଉ ଚଟଣି ଫଟଣି ସବୁ ବନେଇଲେ, ଯୋଉ ମନ୍ଥା ମନ୍ଥି କରାହୁଏ ଦଳା ଦଳି, ସେଇଥିରେ। ଆଉ ଧନିଆ ପତ୍ର।
ଆଉ ଏଇଠି କ'ଣ କରୁଛୁ? ଟିଭି ଦେଖୁଛି। ହନୁମାନ, ହନୁମାନ। ଆଉ ପୂଜା ହେଇସାରିଛି, ଆଉ ଏଇଠି ଅଛି।
ଏଇଟା ପକେଇଦବ, ଏଥିରେ କଚରା ପକେଇଦବ କାଲି ହେଲା। ଆଜି ଆମ ରାତିରେ ହେଇଛି ଡିନର ପାଇଁ କାକୁଡ଼ି ସାଲାଡ଼, ମାନେ କାକୁଡ଼ି, ତାହେଲେ ପିଆଜ, ତା ସାଥିରେ ଶାଗ ଭଜା। ଏଇଟା ହେଉଛି ଯେଉଁ ପତ୍ରଟା ତୋଳୁଥିଲି ସେତେବେଳେ, ଏଇଟା ସେଇ ଶାଗର ଭଜା, ମାନେ ପତ୍ର ତୋଳି ଭାଜିଛି। ତା ସାଥିରେ ଏଠି ପିଆଜ କଟା ହେଇଛି ଆଉ କାକୁଡ଼ି କଟା ହେଉଛି। ତା ସାଥିରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ତାକୁ ବନା ହବ। ଚୋଖା ବନେଇକି ଆମେ ରାତିରେ ଡିନରଟା କରିବା, ତା ସାଥିରେ ଡାଲି।